ଏସବୁ ତ ଥିଲା ତଥ୍ୟ। ଆଉ ତଥ୍ୟ ସେତିକି ବନାଯାଏ ଯେତିକି ସାମ୍ନାକୁ ଆସେ, ଯେତିକି ପୋଲିସ ପାଖରେ କମ୍ପ୍ଲେଣ୍ଟ ଆସେ। ଅନେକ ଜାଗାରେ କମ୍ପ୍ଲେଣ୍ଟ ଲୋକ କରନ୍ତି ନାହିଁ, ପଇସା ଦେଇକି ଚପେଇ ଦିଆଯାଏ, ସାମାଜିକ ସ୍ତରରେ ଚପେଇ ଦିଆଯାଏ। ତ ଏସବୁ ପାଇଁ କିଏ ଦାୟୀ? ଯଦି ଆମର ଜୁଡ଼ିସିଆରୀରେ ସେତିକି ପାୱାର ଅଛି, ଯଦି ଆମର ସୁରକ୍ଷା ବ୍ୟବସ୍ଥା ସେତିକି ପାୱାର ଅଛି, ଯଦି ଆମ ଆଇନରେ ସେତିକି ପାୱାର ଅଛି, ତାହେଲେ ଏସବୁ ବାର ବାର କାହିଁକି ଘଟୁଛି? ଦଣ୍ଡ ତ ମିଳୁଛି, ଲୋକ ଚେତୁନାହାନ୍ତି। ବାର ବାର ଝିଅଙ୍କୁ ରେପ୍ କରାଯାଉଛି, ହତ୍ୟା କରାଯାଉଛି, କୋଉଠି ଯୌତୁକ କେସ୍ ପାଇଁ ତାକୁ କିରୋସିନ ଢାଳିକି ମାରି ଦଉଛନ୍ତି। ଏସବୁ କେମିତି ଘଟିପାରୁଛି? ଏସବୁ ପାଇଁ ଦାୟୀ କିଏ? ସେତେବେଳେ ଆପଣଙ୍କୁ କହି ଆସୁଛି ଯେ ଏସବୁ ପାଇଁ ଆମ ସମାଜ ଦାୟୀ। କେମିତି ଦାୟୀ? ଆମେ କୋଉଠି ରହୁଛନ୍ତି? ଭାରତ। କୋଉ ଭାରତ? ମହାନ ଭାରତ। ଆମ ଭାରତ କ'ଣ ଏଇଥିପାଇଁ ମହାନ ଥିଲା ଯେ ଏଠି ବାଲ୍ୟ ବିବାହ ପ୍ରଥା, ଏଠି ସତୀଦାହ ପ୍ରଥା, ଏଠି ମର୍ଡର, ଏଠି ରେପ୍, ଏଠି ବଳାତ୍କାର, ଏସବୁ ପାଇଁ ମହାନ ଥିଲା ନା? ଆମ ଭାରତ ମହାନ ଥିଲା ଆମ ମହାକାବ୍ୟ ମହାଭାରତ, ଆମ ରାମାୟଣ, ଆମ ଗୀତା, ଆମ ଶ୍ରୀକୃଷ୍ଣ। ଯେଉଁ ଭାରତରେ ଆମେ କହୁଛନ୍ତି ଯେ ନାରୀ ଆମ ପାଇଁ ଦେବୀ, ନାରୀକୁ ସମ୍ମାନ କର, ସେଇ ଭାରତ ଯେଉଁଠି ଦୁର୍ଗା ପୂଜା କରାଯାଏ, ଯେଉଁଠି କାଳୀ ପୂଜା କରାଯାଏ, ପୁଣି ସେଇ ଭାରତରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେଇ ଭାରତରେ ନାରୀକୁ କେମିତି ମାରି ଦିଆଯାଉଛି, ନାରୀକୁ କେମିତି ବଳାତ୍କାର କରିଦିଆଯାଉଛି, ନାରୀକୁ କେମିତି ନାରୀର ଗୋଟେ ବିବାହ ପାଇଁ ଯୌତୁକ ପ୍ରଥା କରିଦିଆଯାଇଛି, ସେଇ ଭାରତରେ କେମିତି ଏସବୁ ଘଟିପାରୁଛି? ଭାବିଲେ ଆଶ୍ଚର୍ଯ୍ୟ ଲାଗୁନି? ଏତେ ବଡ଼ ବଡ଼ ଭଲ ଭଲ ଶିକ୍ଷା ଥାଇକି ବି ଆମ ସମାଜରେ ଏମିତି କେମିତି ପ୍ରଚଳିତ ହେଇପାରିଲା? ମହାଭାରତ ଯୋଉଟା ଶିଖଉଛି ନାରୀଙ୍କୁ ସମ୍ମାନ କର, ଯୋଉ ମହାଭାରତ ଘଟିଛି ଦ୍ରୌପଦୀଙ୍କୁ ଅସଦାଚରଣ କରାଯିବ, ଯୋଉ ରାମାୟଣରେ କହୁଛି ନାରୀଙ୍କୁ ସମ୍ମାନ କର, ସେଇଠି ଆମକୁ ଶିଖାଯାଉଛି ଯେ ମହାଭାରତକୁ ଘରେ ପଢିବନି, ମହାଭାରତକୁ ଘରେ ରଖିବନି। କ'ଣ ପାଇଁ ରଖିବନି? ନା, ମହାଭାରତ ଯଦି ତମେ ପଢିବ ତାହେଲେ ଘରେ ଗଣ୍ଡଗୋଳ ହବ, ଘରେ ମାରପିଟ ହବ। କ'ଣ ଘରେ ମାରପିଟ ହଉନି? ନା, ଏଥିପାଇଁ ଅଣାଗଲାନି ମହାଭାରତକୁ ଘରକୁ, କାରଣ ମହାଭାରତ ପଢିଲେ ମଣିଷ ଏସବୁ ଦୂରେଇ ଯିବ। ମଣିଷ ଏସବୁ ମହାଭାରତ ତମକୁ ମୁଖ୍ୟ କଥା ଶିଖେଇବ, ମହାଭାରତ ଶିଖେଇବ କ'ଣ ନ କରିବା ଉଚିତ। ଆମେ ତ ମହାଭାରତ ଯାହା ଶିଖେଇବ ଯଦି ଆମେ ନ କରିବା ଆମେ ତ ବଞ୍ଚିପାରିବାନି। ସେଥିଲାଗି ଷଡ଼ଯନ୍ତ୍ର କରାହେଲା ଯେ ମହାଭାରତ ଘରକୁ ଆଣିବନି। ମହାଭାରତ ମୁଖ୍ୟ କଥା କହୁଛି, ଗୀତା ଶ୍ରୀକୃଷ୍ଣ କହୁଛନ୍ତି ମୁଖ୍ୟ କଥା, ମହାକାବ୍ୟକୁ ପଢ଼ାଗଲାନି। ଯାହା ଯାହା ପଢ଼େଇବା କଥା ତାକୁ ନ ପଢ଼େଇକି ଯାହା ଯାହା ନ ପଢ଼େଇବା କଥା ତାକୁ ପଢ଼େଇଲେ। କେମିତି ଅସମ୍ଭବ? ଯୋଉଠି ଆମେ ଭଗବାନଙ୍କୁ ପୂଜା କରୁଛନ୍ତି ସେଠି ସତୀଦାହ ପ୍ରଥା କେମିତି ଘଟିପାରିଲା? ଗୋଟେ ନାରୀ ମରିଯିବ, ଜୋର ଜବରଦସ୍ତି ତାକୁ ମାରି ଦିଆଯିବ, ତାକୁ ଜାଳି ଦିଆଯିବ ଯେ ତା ସ୍ୱାମୀ ମରିଗଲା। ଆରେ ଭାଇ, ତାର କ'ଣ ଦୋଷ? ତା ସ୍ୱାମୀ ତାର ଆୟୁଷ ପୁରିଗଲା, ସେ ମରିଗଲା କୌଣସି କାରଣବଶତଃ। ଏଇଟା ଦିନେ ନୁହେଁ, ଦି ଦିନ ନୁହେଁ, ଶହ ଶହ ବର୍ଷ ନାରୀମାନେ ଜୋର ଜବରଦସ୍ତି ନିଆଁରେ ପୋଡ଼ି ହେଇକି ମରିଛନ୍ତି, ଜୋର ଜବରଦସ୍ତି। ଏସବୁ କେମିତି ଘଟିପାରିଲା? ବାଲ୍ୟ ବିବାହ ପ୍ରଥା, ଗୋଟେ ଝିଅ ନୂଆ ନୂଆ ବର୍ତ୍ତମାନ ବଡ଼ ହେଲା, ସେ ଜାଣିନି ଦୁନିଆ କ'ଣ, ତାକୁ ଜୋର ଜବରଦସ୍ତି ଆଉ ଗୋଟେ ଜାଗାରେ ବାହା କରିଦିଆ। ଅନେକ ଝିଅ ମରିଯାଇଛନ୍ତି ପୂର୍ବରୁ। କେମିତି ସେ ପାରିବ ଏସବୁ ଜିନିଷ? ନା, ଏସବୁ ଆମ ପରମ୍ପରା, ଆମର ପରମ୍ପରାରେ ଧର୍ମକୁ ଦେଖାଗଲା। ଆମ ଧର୍ମ ଏଇଟା ନୁହେଁ। ଆମ ଧର୍ମ ତ ଆମକୁ ମୁଖ୍ୟ କଥା ଶିଖଉଛି, ଆମ ଧର୍ମ ତ ଆମକୁ ବୈରାଗ୍ୟ କଥା ଶିଖଉଛି। ଆମ ଏଜୁକେସନ ସିଷ୍ଟମ କ'ଣ? ଆମ ଏଜୁକେସନ ସିଷ୍ଟମ ଶିଖଉଛି ଯେ ତମେ ପାଠଶାଠ ପଢିକି କେମିତି ଅଧିକରୁ ଅଧିକ ଇନକମ୍ କରିପାରିବ, ବଡ଼ରୁ ବଡ଼ ପଦବୀକୁ ଯାଇପାରିବ, ତମେ କେମିତି ଅଧିକରୁ ଅଧିକ ବସ୍ତୁ ନିଜ ଜୀବନ କାଳ ଭିତରେ ଆଚିଭ୍ କରିପାରିବ। ଆଉ ଯେଉଁମାନେ ପାଠରେ ତେଜ ଅଛନ୍ତି ସେମାନେ ଆଗକୁ ପଳେଇଗଲେ, ସେମାନେ ବଡ଼ ବଡ଼ ପଦବୀକୁ ପଳେଇଗଲେ। ଆଉ ସେମାନେ ବଡ଼ ବଡ଼ ପଦବୀକୁ ଗଲା ପରେ ବି କ'ଣ କରୁଛନ୍ତି? ସେମାନେ କରପସନ ଯାଇକି କରୁଛନ୍ତି। କାରଣ ତାଙ୍କୁ ତାଙ୍କ ଘର ଲୋକ, ତାଙ୍କ ଶିକ୍ଷା ସିଷ୍ଟମ ଏହା ଶିଖେଇଛି, ଅଧିକରୁ ଅଧିକ ପଇସା ଦରକାର। ଆଉ ଯେହେତୁ କେହି ବି ଇମାନଦାରୀରେ ସଚୋଟରେ ଅଧିକ ପଇସା ଇନକମ୍ କରିପାରିବେ, ଦରମା ଯେତିକି ସେତିକି, ଦରମାରୁ ଅଧିକ ଇନକମ୍ କରିବାକୁ ହେଲେ ଏଇ ଏସି, ଗାଡ଼ି, ଫ୍ରିଜ୍, ବଡ଼ ବଙ୍ଗଳା ଆଣିବାକୁ ହେଲେ ବେଇମାନି କରିବାକୁ ପଡ଼ିବ। କରପସନ ଷ୍ଟାର୍ଟ କରିଦେଲେ ସେମାନେ। ଆଉ ଯେଉଁମାନେ ତଳେ ରହିଗଲେ, ସେମାନେ ଅଧିକ ପାଠ ନ ପଢ଼ି ପାରିଲେ, ସେମାନେ ଏଇ ଯେଉଁ ଏକାଡେମିକ୍ ଷ୍ଟଡି ସବୁ ନ କରିପାରିଲେ, ସେମାନେ ତଳେ ରହିକି ଏଇ ମର୍ଡର, ଗଣବଳାତ୍କାର, ରେପ୍ କଲେ, କାହାକୁ ମାରିଦେଲେ, କାହାକୁ ଲୁଟିଦେଲେ, ଏସବୁ କଲେ। ଯିଏ ଉପରକୁ ପଳେଇଗଲେ ସେ ବି ଉପରେ ଅତ୍ୟାଚାର କରୁଛନ୍ତି, ଯିଏ ତଳେ ରହିଗଲେ ସିଏ ବି ଅତ୍ୟାଚାର କରୁଛନ୍ତି। ସବୁ ଟୋଟାଲି ଆମ ସିଷ୍ଟମ, ଆମ ସମାଜ ଏଥିପାଇଁ ଦାୟୀ। ଆମେ ଯେଉଁ ସମାଜ ବନେଇଛନ୍ତି, ଏଇଟା 100% ଆପଣ କେବେ ଭାବନ୍ତୁ ଥରେ। ଯେଉଁଠି ଆମ ମହାକାବ୍ୟ ମହାଭାରତ, ଗୀତା ଏସବୁ ଶିଖଉଛି, ଆମ ଉପନିଷଦ ଶିଖଉଛି ଯେ ଶରୀରର କୌଣସି ମହତ୍ଵ ନାହିଁ, ଶରୀର ତ ମାଟିରେ ମିଶିଯିବ, ସେ ଶରୀର ଆମେ କେମିତି ଲୋକଙ୍କୁ ଜଜ୍ କରିପାରୁଛନ୍ତି? ସେ କଳା, ସେ ଗୋରା, ଶରୀରରୁ ସେ ଝିଅ, ଶରୀରରୁ ଇଏ ପୁଅ, ଆତ୍ମା ତ ଏକ ନା। ତମେ ଝିଅକୁ କେମିତି କମ୍ ମହତ୍ଵ ଦଉଛନ୍ତି ଆଉ ପୁଅକୁ କେମିତି ଅଧିକ ମହତ୍ଵ ଦଉଛନ୍ତି? ଶରୀରରୁ ଆମେ କେମିତି ବାଛୁଛନ୍ତି ଯେ ତାର ଜାତି ଶୂଦ୍ର, ମୋ ଜାତି ବ୍ରାହ୍ମଣ, ତା ଜାତି ବୈଶ୍ୟ, ଏମିତି କେମିତି ଆମେ କରିପାରୁଛନ୍ତି? ଶରୀର ତ କୌଣସି ଭ୍ୟାଲୁ ନାହିଁ, ଆମ ମହାଗ୍ରନ୍ଥ କହୁଛି। ତାହେଲେ ଆମେ ଧର୍ମକୁ କେତେ ଜାଣିଛନ୍ତି? କେବଳ ଆମେ ମାନିଛନ୍ତି, ଆମେ ଜାଣିନାହାନ୍ତି, ଯାହାଫଳରେ ଆମେ ଅତ୍ୟାଚାର କରୁଛନ୍ତି, ସମାଜରେ ବାର ବାର ଘଟି ଚାଲିଛି। ଯଦି ଏ ସାମାଜିକ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିକୁ ମିଳନ୍ତା, ପ୍ରତ୍ୟେକ ଛୁଆକୁ ଛୋଟବେଳୁ ମିଳନ୍ତା, ତାହେଲେ କାହିଁକି ସମାଜରେ ଏସବୁ ଘଟନ୍ତା? ଏସବୁ କେବେ ବି ଘଟନ୍ତାନି। ଜାତି ପ୍ରଥା ଘଟିଛି, କେମିତି ଜାତି ପ୍ରଥା ଘଟିପାରିଲା? କେମିତି ଅତ୍ୟାଚାର ବର୍ଷ ବର୍ଷ ତମେ କରିପାରିଲ ଶୂଦ୍ରମାନଙ୍କୁ? କେମିତି କରିପାରିଲ? ଯଦି ତମ ପାଖରେ ଧର୍ମ ଥିଲା, ଯଦି ତମେ ଭଗବାନଙ୍କୁ ପୂଜା କରୁଥିଲ। ଭଗବାନ ତ କୁହେ ଯୋଉଠି ଘୃଣା ଅଛି, ଯୋଉଠି ନଫରତ ଅଛି, ସେଠି ମୁଁ ନାହିଁ। ତାହେଲେ ତମେ କେମିତି ବର୍ଷ ବର୍ଷ ଅତ୍ୟାଚାର କରିପାରିଲ ଶୂଦ୍ରମାନଙ୍କୁ? କେମିତି ତମେ ବର୍ଷ ବର୍ଷ ସଦିଅ ସଦିଅ ତମେ ନାରୀମାନଙ୍କୁ ମାନେ ସତୀଦାହ ପ୍ରଥା କରିକି ମାରିଦେଇ ପାରିଲ? ଗୋଟିଏ ଘରେ ମାନେ ଆମର କର୍ମକାଣ୍ଡ କେବଳ ମାନନ୍ତି। ଗୋଟିଏ ଘରେ ଯଦି ଗୋଟେ ବୋହୂ ସକାଳୁ ଉଠିକି ମାଣବସା ଗୁରୁବାରରେ ଚିତା ନ ପକଉଛି, ତାକୁ ତା ଶାଶୁ ଦୁନିଆ ତାନା ମାରିବ। କିନ୍ତୁ ସେଇଠି ତାଙ୍କ ସାମ୍ନାରେ ତାଙ୍କ ପୁଅ ତାଙ୍କ ବୋହୂକୁ ହାତ ଉଠେଇକି ମାରିବ, କିଛି କହିବେନି। ତାଙ୍କରି ସାମ୍ନାରେ ସେ ଜାଣିଥିବେ ତାଙ୍କ ପୁଅ ମଦ ପିଉଛି, ବାହାରେ ସମ୍ପର୍କ ରଖୁଛି, କିଛି କହିବେ ନାହିଁ। କାରଣ ଆମର ଫର୍ମାଲିଟିଜ୍, ଆମ କର୍ମକାଣ୍ଡ ତା ଇଂଲିଶ ହେଉଛି ଫର୍ମାଲିଟିଜ୍, ମାନେ ପ୍ରୋସିଜର ସବୁ। ମରିଗଲା ବେଳେ 10 ଦିନ ମାନିବ, ଜନ୍ମ ହେଲେ ଛୁତିକା ହବ, ଏସବୁକୁ ଆମେ ପ୍ରାଧାନ୍ୟ ଦେଇଛୁ। ଆମେ କେବେ ବି ଧର୍ମକୁ, ବ୍ରହ୍ମକୁ ଜାଣିବାକୁ ଚେଷ୍ଟା କରିନାହୁଁ। କାହିଁକି କରିନୁ? ଆମ ଦୋଷ ନାହିଁ, ଆମ ସମାଜ ସେମିତି ବନେଇ ଦେଇଯାଇଛି, ଆମକୁ ସେମିତି ଷଡ଼ଯନ୍ତ୍ର କରିଦେଇଛନ୍ତି। ଆମେ କେବଳ ଗୀତାଟାକୁ ଆଣିକି ଘରେ ରଖିବା, ପୂଜା କରିବା, ତାକୁ ପଢ଼ିବାନି। ପଢ଼ିଲେ କ୍ରାନ୍ତି ଆସିଯିବ ନା, ପଢ଼ିଲେ ସମସ୍ତେ ଜାଗୃତ ହେଇଯିବେ ନା, ସତର ପରିଚୟ ହେଇଯିବ ନା। ସତ କ'ଣ? ଆରେ ଏସବୁ ସବୁ ମିଛ କହୁଛନ୍ତି। ଏଠି ତ କିଛି ଜାତିପ୍ରଥା ନାହିଁ, ଏଠି ତ ଶରୀରର ମହତ୍ଵ ହିଁ ନାହିଁ, ଏଠି ତ କେବଳ ଆତ୍ମାର ମହତ୍ଵ ଅଛି, ଏଠି ତ ବସ୍ତୁର ମହତ୍ଵ ନାହିଁ। ସେଥିଲାଗି ବଡ଼ ବଡ଼ ଷଡ଼ଯନ୍ତ୍ରକାରୀମାନେ ଏସବୁ ଷଡ଼ଯନ୍ତ୍ର କରିଦେଇ ଯାଇଛନ୍ତି। ଆପଣ ଥରେ ଭାବନ୍ତୁ, ଯଦି ଆମେ ଭଗବାନଙ୍କୁ ପୂଜା କରୁଛନ୍ତି ତାହେଲେ ଭକ୍ତିଭାବ ଆସିବା କଥା, ନୃଶଂସ ଭାବ କେମିତି ଆସୁଛି? ଆଉ ଇଏ ତ କିଛି କିଛି କେସ୍ ସାମ୍ନାକୁ ଆସୁଛି, ପ୍ରତ୍ୟେକ ଘରେ ଘଟୁଛି। ଯେଉଁମାନେ ସବୁ ଭାବିକି କହୁଛନ୍ତି ଯେ ସେ ମୁସଲିମ ବୋଲି ମାରିଦେଲା, ଆଉ ତ ଯଦି ମୁସଲିମ ବୋଲି ମାରିଦେଲା ତାହେଲେ ଆମରି ଗାଁ ମାନଙ୍କରେ, ଆମ ଅଡ଼ୋଶ ପଡ଼ୋଶରେ କେମିତି ଘଟୁଛି? ତା ସ୍ୱାମୀ ତାକୁ ଜାଳି ପଡ଼ିକି ମାରିଦେଲା ଯୌତୁକ ପାଇଁ, ସେ ତ ହିନ୍ଦୁ ଥିଲା। ଭାଇ କିଏ ଠିକ୍ ଅଛି? ତା ବାପା ତାକୁ ମାରିଦେଲା, ଆୟୁଷୀ ହତ୍ୟାକାଣ୍ଡରେ ତା ବାପା ତାକୁ ମାରିଦେଲା, ସେ ତ ହିନ୍ଦୁ ଥିଲା। କିନ୍ତୁ ପରୀକୁ ମାରିଦେଲା, ସେ ତ ସବୁ ହିନ୍ଦୁ ଥିଲେ। ପିପିଲି ଗଣଦୁଷ୍କର୍ମ, ସେ ତ ସବୁ ହିନ୍ଦୁ ଥିଲେ। ହିନ୍ଦୁ ମୁସଲିମର କଥା ନୁହେଁ, ରାକ୍ଷସର କଥା। ଏଇ ଯୋଉ ମଣିଷ ରୂପୀ ରାକ୍ଷସ, ଏମାନଙ୍କ କଥା ଉଠିଛି। ଏ ମଣିଷ ରାକ୍ଷସ କେମିତି ହେଇପାରୁଛି? ମଣିଷ ତାର ଚେତନା ଅଛି, ତାର ବିବେକ ଅଛି, ଗୋଟେ ବିବେକ ଭିତରୁ ମନା କରେ, ବିବେକ ତାଙ୍କୁ କାହିଁକି ମନା କରୁନି? କିଏ ଶିଖେଇଛି? କିଏ ଶିଖେଇଛି? ସ୍କୁଲରେ ତ ଶିଖାଗଲା ତମେ ପାଠ ପଢୁଛ ବଡ଼ ପଦବୀ ପାଇଁ, ଅଧିକ ପଇସା ଇନକମ୍ କରିବା ପାଇଁ। ବାପା ମା ବି ଶିଖେଇଲେ, ଦେଖ ପୁଅ, ଯଦି ଅଧିକରୁ ଅଧିକ ସମ୍ମାନ ଚାହୁଁଛୁ ତାହେଲେ ଅଧିକ ପାଠ ପଢ଼ିବାକୁ ପଡ଼ିବ, ଅଧିକ ପାଠ ପଢ଼ିକି ବଡ଼ ପଦବୀକୁ ଯିବାକୁ ପଡ଼ିବ, ବଡ଼ ପଦବୀକୁ ଯାଇକି ଅଧିକ ପଇସା ଇନକମ୍ କରିପାରିବ, ଅଧିକ ପଇସା ଇନକମ୍ କରିକି ଏସବୁ ବସ୍ତୁ ଘରକୁ ଆଣିବାକୁ ପଡ଼ିବ, ଫ୍ରିଜ୍, ଗାଡ଼ି, ଏସି, ବାଇକ୍, ଯେତେ ବସ୍ତୁ ଏସବୁ ଆଣିଲେ ତୋତେ ଆଟେନସନ୍ ମିଳିବ, କାରଣ ଲୋକ ଅଧିକ ଭଲ ପାଇବେ, ରେସପେକ୍ଟ କରିବେ। ଆଉ ଯେଉଁମାନେ ଅଧିକ ପାଠ ନ ପଢ଼ି ପାରିଲେ ସେ ତଳେ ରହିଗଲେ, ଆଉ ଯିଏ ପଢ଼ିକି ଟିକେ ତେଜ ଥିଲେ ପାଠ ପଢ଼ିବାରେ ସେମାନେ ଉପରକୁ ପଳେଇଗଲେ। ସେ ଉପରକୁ ପଳେଇକି ସେମାନେ କ'ଣ କଲେ? ସେମାନେ କ'ଣ ପରିବର୍ତ୍ତନ ଆଣୁଛନ୍ତି? ନାହିଁ, ସେମାନେ ମଧ୍ୟ ବଡ଼ ପଦବୀକୁ ଯାଇକି କରପସନ୍ ଷ୍ଟାର୍ଟ କରିଦେଲେ। ସେମାନେ ଜନକଲ୍ୟାଣ ନୁହଁ, ନିଜ କଲ୍ୟାଣ କଲେ, ନିଜ ପେଟ ଭରିଲେ। ସରକାରୀ ଚାକିରି କରିବାକୁ ଯାଉଛନ୍ତି, ତାଙ୍କର ଆଶା ସରକାରୀ ଚାକିରିରେ ଅଧିକ ପଇସା ମିଳିବ, ଲୁଟି ହବ ଅଧିକ। ସେ ଉପରେ ଲୁଟିଲେ, ଯିଏ ତଳେ ରହିଗଲେ, ଯେଉଁମାନଙ୍କୁ ଚେତନା, ସେମାନେ ଯେଉଁମାନେ ଅଧିକ ପାଠ ନ ପଢ଼ି ପାରିଲେ ସେ କ'ଣ କଲେ? ତାଙ୍କୁ ବି ତ ସେଇ ଶିକ୍ଷା ମିଳିଛି ନା, ତାଙ୍କୁ ବି ତ ଚେତନା ବିଷୟରେ କିଛି ଶିକ୍ଷା ମିଳିନି। ତ ସିଏ କ'ଣ କରିବେ? ତଳେ ସେ ପର ଝିଅକୁ ଅନେଇବେ, ସେ କୋଉଠି କାହାକୁ ଲୁଟିବେ, ସେ ମର୍ଡର କରିବେ, ସେ ଗ୍ୟାଙ୍ଗ ରେପ୍ କରିବେ, ସେଇମାନେ ସବୁ କଲେ। ଆଉ ଯିଏ ଉପରେ ଅଛି ସିଏ ବି ମଧ୍ୟ ସେମିତି କରୁଛି, ବଟ୍ ତାର ଜିନିଷଟା ତା ବାଉଣ୍ଡ୍ରି ଭିତରେ ରହିଯାଉଛି। ଆଉ କେହି କାହାଠୁ କମି ନୁହେଁ, କାରଣ ଆମ ଶିକ୍ଷା ହିଁ ସେମିତି। ଆମ ଶିକ୍ଷା ଦିଆଯାଉଛି କେବଳ ବସ୍ତୁବାଦୀ ହେବା ପାଇଁ, ନିଜକୁ ଚିହ୍ନିବା ପାଇଁ ଶିକ୍ଷା ମିଳୁନି। ଯେ ନିଜ ଭିତରେ ଯୋଉ ବସିଛି, ଯେ ଯୋଉ ଭୂତଟା ଯିଏ ସବୁ କରଉଛି, ଗୋଟେ ଝିଅକୁ ଦେଖିଦେଲା ପରେ କାମନା ବାସନା ଆସିଯାଉଛି, ଯିଏ କହୁଛି ପରଧନ ଦେଖିଲାକୁ ଚୋରି କରିବାକୁ ଇଚ୍ଛା ହଉଛି, ତାକୁ ଚିହ୍ନ, ସେ କିଏ ଏସବୁ କରଉଛି, ସେ ଶିକ୍ଷା କେହି ଦଉନାହାନ୍ତି। ଯଦି ସେ ଶିକ୍ଷା ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ଛୁଆଙ୍କୁ ଦିଆଯିବ ତାହେଲେ ସମାଜ ବଦଳିଯିବ, ନହେଲେ କୌଣସି ଆଇନ କାନୁନ କେହି ବଦଳେଇ ପାରିବେନି। ତାକୁ ଶିଖିବା ଦରକାର। ଆଉ ଆମେ ସମସ୍ତେ ପ୍ରଫେସନାଲ ହେଇସାରିଛନ୍ତି, ଆମେ ସମସ୍ତେ କେବଳ ବାହାରି ଜିନିଷରେ, କିଏ ଡକ୍ଟର, କିଏ ଇଞ୍ଜିନିୟର, ମାନେ ବିଭିନ୍ନ ଜିନିଷରେ, ଜଣେ କମ୍ପ୍ୟୁଟର ଉପରେ ପ୍ରଫେସନାଲ, ଜଣେ ମେସିନ୍ ଉପରେ ପ୍ରଫେସନାଲ, ଜଣେ ସିଭିଲ ଇଞ୍ଜିନିୟର, ଜଣେ ସଫ୍ଟୱେୟାର ଇଞ୍ଜିନିୟର, ବିଭିନ୍ନ ଜିନିଷରେ ଆମେ ଜାଣିଛନ୍ତି। ବଟ୍ ସେ ସବୁ ଜିନିଷ ତ ବାହାର ବୃଦ୍ଧି କରିବ, ଭିତର ବୁଦ୍ଧି, ଭିତର ବିକାଶ ସେଟା କିଏ କରେଇବ? ସେ ଶିକ୍ଷା ଆମକୁ କୋଉଠି ମିଳିଛି?
ସେ ଶିକ୍ଷା ଗୀତା ଦିଏ, ସେ ଶିକ୍ଷା ଉପନିଷଦ ଦିଏ। ଯଦି ସେ ଶିକ୍ଷା ଆମକୁ ମିଳିଥାନ୍ତା, ତାହେଲେ ଆମେ ଅନ୍ୟ ଜଣକୁ ଜଣେ କହିପାରିନଥାନ୍ତେ ତୁ ଛୋଟ, ତୁ ନୀଚ, ଆମେ ତୋଠୁ ଉଚ୍ଚ। ନୀଚ ଉଚ୍ଚ ଭାବନା ଆସିବ କେମିତି ମଣିଷକୁ? ଆଚ୍ଛା, ଯେଉଁମାନେ କହୁଛନ୍ତି ଆମେ ନୀଚ ଉଚ୍ଚକୁ ମାନୁନା, ତାଙ୍କ ଭିତରେ ଆଉ ଗୋଟେ ଭାବନା ଅଛି, ତୁ ଗରିବ ମୁଁ ଧନୀ। ଆମ ଭିତରେ ଅହଙ୍କାର, ଆମ ଭିତରେ ମୁଁ ଭାବନା ଭର୍ତ୍ତି ହେଇକି ଅଛି। ଆମେ ଯେତେ ଉପର ପଦବୀକୁ ଗଲେ ବି ଆମର ଯେତେ ମୋହ ଭାବନା, ମୁଁ ଅହଙ୍କାର ନ ଯାଇଛି, ସେ ପର୍ଯ୍ୟନ୍ତ ଆମ ସମାଜର ସୁଧାର ଆସିବନି। ଆଉ ଏସବୁ ଘଟଣା କେବଳ ଭାରତରେ ଘଟୁଛି ଅଧିକ, ଅନ୍ୟ ଦେଶରେ ଘଟି ନାହିଁ। ଏ ସତୀଦାହ ପ୍ରଥା, ଏ ବାଲ୍ୟ ବିବାହ, ଏସବୁ ଅନ୍ୟ କୌଣସି ଦେଶରେ ନଥିଲା। କାହିଁକି ନଥିଲା ଜାଣିଛନ୍ତି? କାରଣ ସେମାନଙ୍କ ପାଖରେ ଏତେ ବଡ଼ ବଡ଼ ଉପନିଷଦ ଗ୍ରନ୍ଥ ନଥିଲା। ଆଉ ଉପନିଷଦ ଗ୍ରନ୍ଥ ଯେହେତୁ ମୋକ୍ଷ ଶିଖଉଛି, ଯେହେତୁ ମଣିଷତ୍ୱ ଶିଖଉଛି, ଯେହେତୁ ମାନବିକତା ଶିଖଉଛି, ତାକୁ ନ ପ୍ରଚଳିତ କରିବା ପାଇଁ ଆମ ଭିତରେ ଯେଉଁ ଡରଟା ଅଛି, ସେ ଡର ଆସିଗଲା। ସେ ସାଙ୍ଗେ ସାଙ୍ଗେ ପଲଟି ମାରିଦେଲା। ଡର କହିଲା ନା, ଆ ଆଡ଼କୁ ନ ଯାଇକି ଆମେ ଟୋଟାଲି ବସ୍ତୁବାଦୀ ଉପରକୁ ଯିବା, ଆମେ ଟୋଟାଲି ଏ ଯେଉଁ ଲୋଭ ମୋହ କ୍ରୋଧ ଆ ପାଖକୁ ଯିବା। ସେଇଥିଲାଗି ଆମର ଗୋଟେ ପ୍ରଚଳିତ ଚାଲିଲା, ମହାଭାରତ ଘରେ ରଖିବନି। ସେଇ ଲୋକ ଯୋଉ ଦିନ ନାହିଁ ସେଇଦିନ ମାଛ ମାଂସ ଖାଇ ଦଉଥିବ, ସେଇ ଲୋକ କହିବ ଆଜି ଗୁରୁବାର ନଖ କାଟେନି। ଆରେ ଭାଇ, ନଖ କାଟିବାରେ କ'ଣ ଅଛି? ତୁ ତ ଚିକେନ କାଟିକି ଆସିଲୁଣୁ, ତୁ ତ ମାଛ କାଟିକି ଆସିଲୁଣୁ, ସେ ଗୋଟେ ଜୀବ ଥିଲା ତାକୁ ମାରିଦେଇକି ପଳେଇ ଆସିଲୁ, ନଖ କାଟିଲେ କ'ଣ ହେଇଯିବ? ମାନେ ଆମ କର୍ମକାଣ୍ଡଟା ଏମିତି ଚାଲିଛି, ଫର୍ମାଲିଟି ସବୁ। ମରିଗଲା ବେଳେ 10 ଦିନ ମାନିବ, ଏଇଥିପାଇଁ ମାନିବ ଯେ ସେ ଲୋକଟି ସାରା ଜୀବନ କ'ଣ କ'ଣ ନ କରୁଥିଲା, ସେ ଆଜି ଖାଲି ହାତରେ ଫେରିଲା, ତା ପାଖରେ କିଛି ନାହିଁ। ଏଠୁ ଶିଖ। 10 ଦିନ ଆମେ ଶୋକ ଏଇଥିପାଇଁ ମାନୁ, କିନ୍ତୁ ଆମେ 10 ଦିନ ବର୍ତ୍ତମାନ ଫର୍ମାଲିଟିସ୍ ହେଇଯାଇଛି, ସେଟା କେହି ଜାଣିବାର ନାହିଁ। କ'ଣ ପାଇଁ ଏ 10 ଦିନ ମାନାଯାଉଛି ତାକୁ କେହି ଜଣେଇବେନି। କୌଣସି ବି ଦେଖିବ ସେମାନେ ସବୁ ମରିବା ଆସିଥିବେ ବଡ଼ ବଡ଼ ଲୋକ, ସେମାନେ କେହି ଜଣେଇବେନି। କହିବେ ଚୁଡ଼ା ଆଣ, ମୁଢ଼ି ଆଣ, ପୁରୀ ବନାଅ, ମିଠା ଆଣ, ଦଶମ ପଣା, ପଞ୍ଚମ ପଣା, ସପ୍ତମ ପଣା, ସେସବୁ ଏଇ ବିଷୟରେ ବ୍ୟବସ୍ଥା କରିବେ। ପୁଣି ଅପେକ୍ଷା କର ଆଉ ଜଣେ କିଏ ମରିବ। ଜଣେ ମରିବାରୁ କିଛି ଶିକ୍ଷା ପାଇପାରିବେନି। ଯିଏ ସବୁ ଶତ୍ରୁ ଥିବେ ମରିଗଲା ପରେ ସେ ସବୁ କାନ୍ଦ ଦେବାକୁ ପଳେଇ ଆସିବେ। ଏ ସମାଜ ଆମର। ଆରେ ଭାଇ, ବଞ୍ଚିଥିଲା ବେଳେ ତ ତୁ କେବେ ଆସିନୁ, ଆଉ ମଲା ପରେ କ'ଣ ମୁକ୍ତି ଦେବାକୁ ଆସିଛୁ? ଆମ ସଂସ୍କୃତି, ଆମର ଯୋଉ ଉପନିଷଦ ଗ୍ରନ୍ଥ, ଏସବୁ ଆମକୁ ମଣିଷତ୍ୱ ଶିଖାଏ। ଅନ୍ୟ ଦେଶମାନଙ୍କୁ ଏସବୁ ମିଳିନଥିଲା, ସେମାନେ ବହୁତ ଷ୍ଟ୍ରଗଲ କରିକି ଆକୁ ପାଇଲେ, ଆଉ କିଛି ଜାଗାରେ ଆମଠାରୁ କପି କରିକି ପାଇଲେ। କିନ୍ତୁ ଆମ ଦେଶରେ ଏସବୁ ଥାଇକି ବି ମହାକାବ୍ୟ ଉପନିଷଦ ଗ୍ରନ୍ଥ ଆମରି ଦେଶରେ ଅଛି, କୁରୁ କୁପ୍ରଥା ଆମରି ଦେଶରେ ଅଛି। ଏସବୁ କେମିତି ସମ୍ଭବ ହେଇପାରିଲା? ଏସବୁ ଷଡ଼ଯନ୍ତ୍ର କରିଛନ୍ତି। ଆମକୁ ଆମର ଗ୍ରନ୍ଥ ବିଷୟରେ ଜଣା ଦିଆଯାଇନି, ଆମେ କେବେ ବି ପଢ଼ିନାହାନ୍ତି। ଆଉ କିଛି ଜାଗାରେ ତ ବାପା ମା ହିଁ ବାହା କରେଇଥିବେ ଝିଅକୁ ପ୍ରସ୍ତାବ ଖୋଜିକି, ପୁଣି ସେଇ ଜାଗାରେ ସେ ଝିଅକୁ ମାରି ଦେଇଥିବେ ଯୌତୁକ ପାଇଁ। ବାପା ମା ତ ମୂଳରୁ ଭୁଲ କଲେ। ଯଦି ପୁଅ ଘରବାଲା ପଇସା ପାଇଁ ବାହା କରାଉଛନ୍ତି, ତାହେଲେ ସେଠି ସମ୍ପର୍କର ଫାଉଣ୍ଡେସନ କ'ଣ? ସମ୍ପର୍କର ଲକ୍ଷ୍ୟ କ'ଣ? ପଇସା। ତମ ଝିଅକୁ ସେ ଚାହୁଁନଥିଲେ, ତମ ଧନକୁ ସମ୍ପତ୍ତି ଚାହୁଁଥିଲେ। ତମେ 15 ଲକ୍ଷ ଜାଗାରେ 14 ଲକ୍ଷ ଦେଲ, ଝିଅକୁ ମାରିଦେବେ। ଯଦି ତମେ ସମ୍ପର୍କର ଗଢ଼ିବା ବେଳେ ଭାବିଥାନ୍ତ କି ଏମାନେ ମଣିଷ ତାଙ୍କ ଭିତରେ ଅଛି ନା ନାହିଁ, ଏମାନେ ମଣିଷକୁ ଦେଖୁଛନ୍ତି, ସମ୍ପର୍କକୁ ଆଙ୍କ ପାଇଁ ମହତ୍ଵ ଅଛି ନା ପଇସାର ମହତ୍ଵ। ଯୌତୁକ ପ୍ରଥା କେମିତି ଷ୍ଟାର୍ଟ ହେଲା ଏଇ ଦେଶରେ, ଯୋଉଠି ନାରୀକୁ ସମ୍ମାନ କରାଯାଉଛି, ନାରୀଙ୍କୁ ମାତା କୁହାଯାଉଛି, ନାରୀଙ୍କୁ ଦେବୀ କୁହାଯାଉଛି? ଯୌତୁକ ପ୍ରଥା ଏଇ ଦେଶରେ କେମିତି ହେଇପାରିଲା? କାରଣ ଆମ ଦେଶ କେବଳ କର୍ମକାଣ୍ଡ, ବିଭିନ୍ନ କୁପ୍ରଥାକୁ ମାନି ଆସିଛି, ଆଉ ଆମକୁ ମାନିବାକୁ ବାଧ୍ୟ କରୁଛନ୍ତି ବର୍ତ୍ତମାନର ଏଇ ଯୋଉ କିଛି ଅଛନ୍ତି, ନିଜକୁ କହୁଛନ୍ତି ଆମେ ସବୁ ଜାଣିଛୁ। ଆପଣ କେବେ ଭାବିଛନ୍ତି ବର୍ଷ ବର୍ଷ କିଛି ଜାତିଙ୍କୁ ଅଛୁଆଁ କରିଦିଆଯାଇଛି? ଆମରି ଗାଁରେ ବହୁତ ସାରା ଲୋକଙ୍କୁ ମନ୍ଦିରକୁ ଏଣ୍ଟ୍ରି କରିଦିଆଯାଇନି, କାରଣ ସେମାନେ ଅଛୁଆଁ। ତମେ ଛୁଆଁ ହେଇକି ଯଦି ମନ୍ଦିରକୁ ଯାଇକି ତମେ କ'ଣ କରି ପକେଇଛ? ସେମାନେ ଯଦି ଅଛୁଆଁ ହେଇକି ମନ୍ଦିରକୁ ନ ଯାଇ ପାରିଲେ, ତମେ ଛୁଆଁ ହେଇକି ମନ୍ଦିରକୁ ଯାଇକି କ'ଣ କରି ପକେଇଛ? ଭଗବାନ ପ୍ରସନ୍ନ ହେଇଯାଇଛନ୍ତି। ଭଗବାନ ତ ନିଜେ କହୁଛନ୍ତି ଯଦି ଘୃଣା ଅଛି, ଯୋଉଠି ଘୃଣା ଅଛି ସେଠି ମୁଁ ନାହିଁ। ଭଲ ହେଇଛି ଏମାନେ ନ ଯାଇଛନ୍ତି। ଆଉ ମୁଁ ତ ସେଇମାନଙ୍କୁ କହିବି, ସେଇ ଯୋଉମାନେ ନିଜକୁ ଭାବୁଛନ୍ତି ତମେ ନୀଚ ଜାତିର ଅଛ, ତମେ କିଏ ନୀଚ ଜାତିର ନୁହଁ। କୌଣସି ଶରୀରର ଜାତି ହିଁ ନାହିଁ। ଉଚ୍ଚ ନୀଚ ମଣିଷ ତା ଗୁଣରୁ ପରିଚୟ ପାଇଥାଏ, ଗୁଣରୁ, ଜାତିରୁ ନୁହଁ। ଜାତିରୁ ଜନ୍ମରୁ କେହି ବ୍ରାହ୍ମଣ ନୁହେଁ, ଶୂଦ୍ର ନୁହେଁ, ଗୁଣରୁ। ଯଦି ମୋର ରୁଚି ଅଛି ବେଦ ଉପନିଷଦ ମହାଗ୍ରନ୍ଥ ପାଠଶାଠ ଉପରେ, ତାହେଲେ ମୁଁ ବ୍ରାହ୍ମଣ କୁହାଇବି। ମୁଁ ଯଦି ବ୍ରହ୍ମକୁ ଜାଣିବାକୁ ଚେଷ୍ଟା କରୁଛି, କିନ୍ତୁ ମୋକ୍ଷ ଆଡ଼କୁ ଯାଉଛି, ତାହେଲେ ମୁଁ ବ୍ରାହ୍ମଣ କୁହାଇବି।
ଏଇସବୁ ବର୍ଗ କରାଯାଇଥିଲା ଅଲଗା କାରଣ ପାଇଁ, କିନ୍ତୁ ଏଟା ଅତ୍ୟାଚାର ପାଲଟିଗଲା। କେମିତି ହେଇପାରିଲା ଏଇ ଦେଶରେ, ଏଇ ଭାରତରେ? ଯିଏ ତା ଘରେ ତା ସ୍ତ୍ରୀକୁ ମାରୁଛି ସେ ମନ୍ଦିର ଯାଉଛି, ଯୋଉ ଶାଶୁ ତା ବୋହୂକୁ ମାରୁଛି ସେଇ ମନ୍ଦିର ଯାଉଛି, ମନ୍ଦିର ଯାଉଛି। ଯଦି ମନ୍ଦିର ଭଗବାନଙ୍କୁ ଠିକ ସେ ବୁଝିଥାନ୍ତା ସେ, କିମ୍ବା ବୁଝେଇଲା ବାଲା ଯଦି ଠିକ ସେ ବୁଝେଇଥାନ୍ତେ, ସେ ଏମିତି ଅତ୍ୟାଚାର କରିପାରିନଥାନ୍ତା। ତାକୁ ତ କୁହାଯାଇନି ଯେ କାମ, କ୍ରୋଧ, ଲୋଭ, ମୋହକୁ କେମିତି କଣ୍ଟ୍ରୋଲ କରିବ। ଆଉ ଆମେ କହୁଛନ୍ତି ଆଜି ଡେଭଲପ ଚାଲିଛି। ଏଇଟା ଡେଭଲପ ନୁହେଁ, ମାନେ ବିକାଶ ତ ଏଇଟା ବିକାଶ ନୁହେଁ, ଆମେ କେବଳ ବୃଦ୍ଧି କରି ଚାଲିଛେ। ଏଇ 30-40 ବର୍ଷ ଭିତରେ ଯେତିକି ପୃଥିବୀରୁ ପେଟ୍ରୋଲ ସରିଛି, ଯେତିକି ପାଣି ସ୍ତର କମିଛି, ଯେତିକି ଗ୍ଲୋବାଲ ୱାର୍ମିଂ ବଢ଼ିଛି, ଯେତିକି ଗଛ କଟାଯାଇଛି, ଯେତିକି ବିଭିନ୍ନ ବନ୍ୟଜନ୍ତୁଙ୍କର ପ୍ରଜାତି କମି ଯାଇଛନ୍ତି, ଟୋଟାଲି ମରିଯାଇଛନ୍ତି, ଆଉ ସେମାନେ କେବେ ଫେରିବେନି, ସେତିକି କେବେ ବି ହେଇନଥିଲା ପୂର୍ବରୁ। ଆଉ ଏଇ 30-40 ବର୍ଷ ଭିତରେ ଅଧିକ ଆମେ ଶିକ୍ଷିତ ହେଇଛନ୍ତି, ଅଧିକ ପାଠ ପଢ଼ିଛନ୍ତି, ଅଧିକ ଟେକ୍ନୋଲୋଜି ଡେଭଲପ ହେଇଛି। ଆମେ ବିକାଶ କରିନାହାନ୍ତି, ଆମେ ବିକାଶ କରିନାହାନ୍ତି, ଆମେ କେବଳ ବୃଦ୍ଧି କରିଚାଲିଛନ୍ତି। ଆମର ବୃଦ୍ଧି, ଆମ ଘରକୁ ଗୋଟେ ଫ୍ରିଜ୍ ଅଛି, ଦୁଇଟା ଫ୍ରିଜ୍ ଆସୁ, ଗୋଟେ ଟିଭି ଆସୁଛି, ଆଉ ତିନିଟା ଟିଭି ଆସୁ, ଗୋଟେ କାର୍ ଅଛି, ଆଉ ଗୋଟେ କାର୍ ଆସୁ, ବିଭିନ୍ନ ପ୍ରକାର ବୃଦ୍ଧି। ଆମେ ବୃଦ୍ଧି କରିଚାଲିଛନ୍ତି, ବିକାଶ ହେଇନି। ଯଦି ବିକାଶ ହେଇଥାନ୍ତା ତାହେଲେ ସମାଜ ସମସ୍ତେ ଶାନ୍ତିରେ ଥାନ୍ତେ, ଏ ମର୍ଡର, ରେପ୍, ଚୋରି ଏସବୁ କିଛି ହେଇନଥାନ୍ତା। ଏସବୁ ମଣିଷ କାହିଁକି କରୁଛି? ପଇସା ପଛରେ ଧାଇଁ ଧାଇଁ, ପଇସା ପଛରେ ଧାଇଁ ଧାଇଁ ଏସବୁ ମଣିଷ କରୁଛି। ଆଉ ଯେତେବେଳେ ମଣିଷ ପଇସା ପଛରେ ଧାଏଁ, ତ ମଣିଷ ସ୍ୱାର୍ଥପର ହେଇଯାଏ, ଆଉ ତାକୁ କିଛି ନ୍ୟାୟ ଅନ୍ୟାୟ ଦେଖାଯାଏନି। ଆଉ ପଇସା ପଛରେ ଧାଇଁବା ପାଇଁ ବାଧ୍ୟ କିଏ କରୁଛନ୍ତି? ପରିବାର। ଛୋଟବେଳୁ ପରିବାର କହୁଛି ଯଦି ଭଲ ପଇସା ଇନକମ୍ ଭଲ ପୁଅଟେ ହେଇପାରିବୁ, ଭଲ ଭଉଣୀ ଭାଇଟେ ହେଇପାରିବୁ, ଭଲ ସ୍ୱାମୀଟେ ହେଇପାରିବୁ। ପରିବାର ଶିଖଉଛି। ଯିଏ କରିପାରୁଛି ଭଲରେ ରହୁଛି, ଯିଏ ନ କରିପାରୁଛି ସେ ବାଧ୍ୟ ହୋଇ ଚୋରି କରିବା ପାଇଁ, ମର୍ଡର କରିବା ପାଇଁ। ଆଉ ପୃଥିବୀର ଅବସ୍ଥା ଆମେ ଯେମିତି କରିଦେଇଛନ୍ତି କେବଳ ନିଜର କନଜମ୍ପସନ୍ ପାଇଁ, ଅଧିକରୁ ଅଧିକ ଖାଇବି, ଟୋଟାଲ ପ୍ରଥା ବନେଇ ଦେଇଛନ୍ତି ଯେ ବାହା ହବ ମାନେ ତମେ ପିଲା ଜନ୍ମ କରିବ, ତମେ ନିଶ୍ଚିତ ବାହା ହେବାକୁ ବାଧ୍ୟ। ବାହା ହେବା କିଛି ଆବଶ୍ୟକ ନାହିଁ। ଆମେ ବାହା ହେଇ ହେଇ ପିଲା ବୃଦ୍ଧି କରି କରି ପୃଥିବୀରେ ଏତେ ଜନସଂଖ୍ୟା ବଢ଼େଇ ଦେଲେଣି ଯେ ପୃଥିବୀରେ ଆଉ ଜାଗା ନାହିଁ। ଆମେ ଜୋର ଜବରଦସ୍ତି ଜଙ୍ଗଲ କାଟୁଛନ୍ତି, ବିଭିନ୍ନ ପ୍ରକାର ମାନେ ଆଉ ସ୍ପେସିସ୍ ମାନେ ଯୋଉ ବନ୍ୟଜନ୍ତୁ ବହୁତ ସାରା ଜାତି ଆଉ ନାହିଁ, କୌଣସି ସେମିତି ପ୍ରଥା ନାହିଁ। ବର୍ତ୍ତମାନ ନିଜ କଥା କମ୍ ଭାବିକି ପୃଥିବୀ କଥା ଅଧିକ ଯଦି ଭାବିବା, ତାହେଲେ ଆମ ସମସ୍ତେ ଆମର ଆଗ ଜେନେରେସନ୍ ଯେତିକି ଅଛନ୍ତି ସିଏ କମ୍ ସେ କମ୍ 2050 ପରେ ଭଲରେ ରହିପାରିବେ ଆଟଲିଷ୍ଟ। ଆପଣ ଭାବୁଥିବେ ସବୁ କଥାକୁ କ'ଣ ମିଶେଇ ମାସେଇ କହୁଛି, ଏ ସବୁ ଇଣ୍ଟରକନେକ୍ଟ, ଟୋଟାଲି ସମାଜ ପ୍ରୋସେସ୍ ସବୁ ଇଣ୍ଟରକନେକ୍ଟ। ଇଣ୍ଟରକନେକ୍ଟ ଏଥିପାଇଁ କାରଣ ଏସବୁ ଆମେ ବନେଇଛନ୍ତି, ଏସବୁ ନଥିଲା 50 ବର୍ଷ ତଳେ, 100 ବର୍ଷ ତଳେ ଏସବୁ ନଥିଲା। ଆଉ ଯେଉଁ ଅତ୍ୟାଚାର ହେଇ ହେଇ ଆସୁଛି ତାକୁ ବଦଳାଇବାକୁ ପଡ଼ିବ, ଆମକୁ ମିଶି ବଦଳାଇବାକୁ ପଡ଼ିବ। ଆମ ଜେନେରେସନ୍ ଆମେ ଅନେକ ଜିନିଷକୁ ଆମକୁ ଆକ୍ସେପ୍ଟ ନ କରିବା ଉଚିତ। ଆମ ଜେନେରେସନରେ ଆପଣ କେବେ ବି ଯୌତୁକ ପ୍ରଥାକୁ ଉଠେଇ ଦିଅନ୍ତୁ। ଆପଣ ଭବିଷ୍ୟତରେ ଯଦି ଆପଣଙ୍କୁ କିଏ ଯୌତୁକ ମାଗୁଛି ଆପଣଙ୍କ ଝିଅ ପାଇଁ, ଆପଣଙ୍କ ଭଉଣୀ ପାଇଁ, ଆପଣ ଯୌତୁକ ମନା କରନ୍ତୁ। ହଁ, ଆପଣଙ୍କ ପାଖରେ ଅଛି, ଆପଣ ଖୁସିରେ ଦେଇପାରନ୍ତି, ବଟ୍ ଯୌତୁକ ପ୍ରଥା ମନା କରନ୍ତୁ। ଗୋଟେ ବାପ ଝିଅ ଜନ୍ମ କରିବାକୁ ଏଇଥିପାଇଁ ମନ ବାଧୁଛି, ସେ ଭାବୁଛି ମୁଁ ଝିଅ ଜନ୍ମ କରିଦେବି, ତାପରେ ତାକୁ ବାହା ଦେବାକୁ ପଡ଼ିବ, ତାକୁ ବାହା ଦେବାକୁ ଗଲେ ମୋତେ ଛୋଟବେଳୁ ତା ପାଇଁ ପଇସା ରଖିବାକୁ ପଡ଼ିବ, ପଇସା ଦେଲା ପୁଣି ଏତେ 20-25 ଲକ୍ଷ ଟଙ୍କା ଦରକାର, ତାକୁ ପାଠ ପଢ଼େଇବି, ବଡ଼ ହେଲେ ତାକୁ ଅନେକ ଲୋକ ଆଖି ପକେଇବେ, ଏତେ ସବୁ ଚିନ୍ତା, ସେ କେମିତି ଝିଅଟେ ଜନ୍ମ କରିବ? ଆଉ ପୁଅ ଜନ୍ମ କଲେ ସେ କ'ଣ କରିବ? ପୁଅ ଜନ୍ମ କରିକି ସେ କ'ଣ ବାପାକୁ ମୁଖ୍ୟ ଦେଇଦେବ? ନାହିଁ, ସେ ବି ଦୁନିଆ କାଣ୍ଡ କରୁଛି। କିନ୍ତୁ ଆମ ସାମାଜିକ ଚେତନା ସେଇଆ ଯେ ଝିଅ ହିଁ ମାନେ ସମାଜ ପାଇଁ ଏତେ ଭ୍ୟାଲୁ ନୁହଁ, ପୁଅମାନଙ୍କର ଅଧିକ ମହତ୍ଵ ଅଛି। ଏ ସମାଜ ଆମର, ଆମ ସମାଜକୁ ଆମକୁ ବଦଳାଇବାକୁ ପଡ଼ିବ, ନହେଲେ ଆମେ ନିଜେ ସମାଜ ବନାଉଛନ୍ତି ଆଉ ୟାର ରିଟର୍ନ ଆମକୁ ମିଳିବ, ରିଟର୍ନ ଆମକୁ ବି ମିଳୁଛି। ଆଜି ଆଉ କିଏ ରେପ୍ ହେଉଛି, ଆଜି ଆଉ କିଏ ଏହାର ଶିକାର ହେଉଛି, କାଲି ଆମର କେହି ଶିକାର ହେବେ। କାରଣ ଏ ସମାଜ ବନେଇଛନ୍ତି ଆମେ, ଯେତେବେଳେ ଅନ୍ୟ କାହାକୁ ହେଇଛି ଆମେ ପ୍ରତିବାଦ କରିନାହାନ୍ତି କିମ୍ବା ଆକୁ ବଦଳାଇବା ପାଇଁ କୌଣସି ପଦକ୍ଷେପ ବି ନେଇନାହାନ୍ତି ଆମ ନିଜ ଠାରୁ। ଯଦି ଆମେ ନିଜେ ଏ ଯୌତୁକ ପ୍ରଥା, ଏ ଯେଉଁ ଝିଅକୁ ଜଲ୍ଦି ବାହା କରିଦେବା କି ଝିଅ ଜନ୍ମ ନ କରିବା, ଏସବୁ ପ୍ରଥା ଆମେ ଯଦି ନ ବନ୍ଦ କରିବା, ତାହେଲେ ଆମେ ତ କୌଣସି ପଦକ୍ଷେପ ନେଉନାହାନ୍ତି, ତାହେଲେ ଆମେ ଅନ୍ୟ କେମିତି କହିପାରିବା ସେ ଭୁଲ କରୁଛି ବୋଲି? ମୁଁ ଏସବୁ ଆପଣଙ୍କୁ ଏଥିପାଇଁ କହୁଛି, ମୁଁ ଗୋଟେ ମହାନ ଜ୍ଞାନୀ ନୁହେଁ। ଜଣେ ଭଲ ମଣିଷ ହେବା ପାଇଁ ଏତେ ସାରା ଜିନିଷ ଦରକାର ନାହିଁ। ଆପଣଙ୍କ ପାଖରେ ଯଦି କରୁଣା ଅଛି, ଯଦି ଆପଣଙ୍କ ପାଖରେ ଦୟା ଅଛି, ଯଦି ଆପଣଙ୍କ ପାଖରେ କାହାକୁ ଦେଖିଲାକୁ ଈର୍ଷା ନ ହେଉଛି, ତାହେଲେ ଆପଣ ଭଲ ମଣିଷ।
କିଛି ଆବଶ୍ୟକ ନାହିଁ ଏତେ ସବୁ ଜିନିଷ। ଏତେ କନଜମ୍ପସନ୍ କ'ଣ ପାଇଁ କରିବି? ଗୋଟେ ଏସି ଅଛି, ଆଉ ଗୋଟେ ଏସି ଆଣିବି। ଆପଣ ଜାଣିଛନ୍ତି ଏସି କୋଉଠୁ ବନୁଛି? ଆଉ ଏସି ଅଧିକ ୟୁଜ୍ କଲେ କ'ଣ ମାନେ ପରିବେଶ ଉପରେ ପ୍ରଭାବ ପଡ଼ୁଛି? କନଜମ୍ପସନ୍ କମେଇବାକୁ ପଡ଼ିବ, ନହେଲେ ଆମ ପର ପିଢ଼ି ଆଉ କିଛି ନଥିବ ସେମାନଙ୍କ ପାଇଁ କିଛି ବ୍ୟବହାର କରିବା ପାଇଁ, କୌଣସି ସଂସାଧନ ନଥିବ ତାଙ୍କ ପାଖରେ ଆଉ। ଏଇଟା ମୁଁ କହୁନି, ଏଇଟା ରିପୋର୍ଟ ସବୁ କହୁଛି। ସାଇନ୍ସ, ଆଜିର ସାଇନ୍ସ ତାର ରିପୋର୍ଟ କହୁଛି ଯେ ପାଣି ସ୍ତର ଏତେ କମିଯାଇଛି, ପେଟ୍ରୋଲ କମି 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 ଯାଉଛି କେବଳ ଆମ ଅଧିକ ଅଧିକ କନଜମ୍ପସନ୍ ପାଇଁ। ତ ଏସବୁ ଜିନିଷ ଭାବିବାକୁ ପଡ଼ିବ। ଆପଣ ଭାବନ୍ତୁ ନା, ଯଦି କେହି ଆପଣଙ୍କର ପଦପଦବୀ, ଆପଣଙ୍କ ଧନ ସମ୍ପତ୍ତି, ଆପଣଙ୍କର ଘର, ଗାଡ଼ି, ବଙ୍ଗଳା, କାର୍, ସୁନା ଅଳଙ୍କାର ଏସବୁ ଦେଖିକି ଆପଣଙ୍କ ସହିତ ସମ୍ପର୍କ ରଖିଛି କିମ୍ବା ବନ୍ଧୁ ବାନ୍ଧିଛି କିମ୍ବା ବନ୍ଧୁ ବାନ୍ଧିବାକୁ ଯାଉଛି କିମ୍ବା ଆପଣଙ୍କୁ ବାହା ହେବାକୁ ଯାଉଛି, କୌଣସି ବି ସମ୍ପର୍କ ଆପଣଙ୍କ ସହିତ ସେ ରଖିଛି, ଯଦି ଭବିଷ୍ୟତରେ କେବେ ଆପଣଙ୍କର ଏସବୁ ପଳେଇଯାଏ, ଯଦି ଆପଣ ହରେଇ ବସନ୍ତି, ତାହେଲେ ସେ ବି ତ ପଳେଇବ, ସେ ବ୍ୟକ୍ତି ଜଣଙ୍କ ତ ପଳେଇବ, ସେ ସମ୍ପର୍କ ବି ପଳେଇବ। କାରଣ ସେ ଆପଣଙ୍କ ସହିତ ବନ୍ଧୁ ବାନ୍ଧି ନଥିଲା, ଆପଣଙ୍କର ସେଇ ଧନ ସମ୍ପତ୍ତି, ସେଇ ବସ୍ତୁମାନଙ୍କ ଉପରେ ବନ୍ଧୁ ବାନ୍ଧିଥିଲା। ତେଣୁକରି ଆମେ ବସ୍ତୁକୁ ଏତେ ଧ୍ୟାନ ନ ଦେଇ, ଏତେ ଇମ୍ପୋର୍ଟାନ୍ସ ନ ଦେଇ, ଯଦି ଆମେ ମଣିଷ ଆଉ ଭଲ ଗୁଣକୁ ଧ୍ୟାନ ଦିଅନ୍ତେ, ତାହେଲେ ସମାଜ ବଦଳି ଯାଆନ୍ତା। ଆମେ ତ ସବୁବେଳେ ବସ୍ତୁ ଉପରେ ଧ୍ୟାନ ଦେଲେ, ତା ପାଖରେ ଏତେ ସାରା ବସ୍ତୁ ଅଛି ଆଉ ଏ ବ୍ରାଣ୍ଡର ସବୁ ବସ୍ତୁ ଅଛି, ବସ୍ତୁ ମାନେ ଏ ଘର, ଗାଡ଼ି, ବଙ୍ଗଳା ଏସବୁ, ତାହେଲେ ସେ ଲୋକଟା ବହୁତ ମହତ୍ୱପୂର୍ଣ୍ଣ। ଆମେ ମଣିଷକୁ କେବେ ମହତ୍ୱପୂର୍ଣ୍ଣ ଦେଲେନି। ଯେଉଁ ବାପା ମାଙ୍କ ଝିଅମାନେ ବାହା ହେଲା ପରେ ମରିଯାଉଛନ୍ତି, ସେମାନେ କେବେ ବି ସେ ପୁଅକୁ ଦେଖିକି, ସେ ମଣିଷକୁ ଦେଖିକି ବାହା ଦେଇନଥିଲେ। ତାର ପଦବୀ, ତାର ଚାକିରି, ତାର ଘର, ତାର ଗାଡ଼ି ଏସବୁକୁ ଦେଖିକି ଦେଇଥିଲେ। ତେଣୁକରି ସେ ମାରିଦେଲା, କାରଣ ତା ଭିତରେ ମାନବିକତା ନଥିଲା। କାରଣ ଆପଣଙ୍କ ଝିଅର ଦେହ ଖରାପ ହେଲେ କିମ୍ବା ଆପଣଙ୍କ ଝିଅର ଦେହ କିଛି ପ୍ରୋବ୍ଲେମ୍ ହେଇଗଲେ, ସେ ଗାଡ଼ି, ସେ ଘର, ସେ ଫ୍ରିଜ୍ ସେମାନେ ଆସିକି କେହି ବୁଝେଇବେନି, ସେ ମଣିଷଟି ବୁଝେଇବ। ତ ତା ଭିତରେ ମାନବିକତା ଥିବା ଦରକାର। ଆଉ ବାକି କଥା ରହିଲା ଆମର ଯେଉଁ ସମାଜ, ଆମ ସମାଜରେ ତିନି ପ୍ରକାର ଲୋକ ରୁହନ୍ତି: ନାସ୍ତିକ, ଧାର୍ମିକ, ଆଧ୍ୟାତ୍ମିକ। ନାସ୍ତିକ ଲୋକର କିଛି ଯାଏ ଆସେ ନାହିଁ, ସେ କିଛି ମାନେନି, ନିଜ ହିସାବରେ ଚାଲେ। ଧାର୍ମିକ ଲୋକ ସିଏ ଯିଏ ଜାଣିଥାଏ ପ୍ରକୃତ ସତ୍ୟ କ'ଣ, କିନ୍ତୁ ତାକୁ ଜାଣିବାକୁ ଚେଷ୍ଟା କରେନି କି ଅନ୍ୟକୁ ଜଣେଇବାକୁ ଚେଷ୍ଟା କରେ। ସେ ଧାର୍ମିକ ଲୋକମାନେ ହିଁ ନାନା ଅହଙ୍କାର, ନାନା ମାନେ ଯେତିକ ସବୁ ଅପରାଧ ସେଇମାନେ ହିଁ କରିଥାନ୍ତି ଧାର୍ମିକ ଲୋକମାନେ। ଆଉ ଆଧ୍ୟାତ୍ମିକ ଲୋକ ସେ କେବଳ ସତ୍ୟକୁ ପୂଜା କରେ, ସତ୍ୟକୁ ଜାଣେ, ସତ୍ୟ ଛଡ଼ା ସେ ଆଉ କାହାକୁ ମହତ୍ଵ ଦିଏନି। ଧାର୍ମିକ ଲୋକ ସବୁବେଳେ ମରିବା ବେଳେ ବିଭିନ୍ନ ଦ୍ୱନ୍ଦ୍ୱରେ ମରିଥାଏ, କିନ୍ତୁ ଆଧ୍ୟାତ୍ମିକ ଲୋକ ସବୁବେଳେ ଶାନ୍ତିରେ ମରେ। ଆଧ୍ୟାତ୍ମିକ ଲୋକ ନା ସମାଜରେ ଦଙ୍ଗା କରେ, ନା ଯୁଦ୍ଧ କରେ, ନା କାହାକୁ ଛୋଟ ବଡ଼, ନା କାହାକୁ ଧନୀ ଗରିବ, ନା ତୁ କଳା ମୁଁ ଗୋରା, ଏସବୁ କେବେ ଆଧ୍ୟାତ୍ମିକ ଲୋକ କରେ ନା। କାରଣ ଆଧ୍ୟାତ୍ମିକ ଲୋକ ଜାଣିଛି ଶରୀରର କୌଣସି ମହତ୍ଵ ନାହିଁ, ଦିନେ ମାଟିରେ ମିଶିଯିବ। ତେଣୁକରି ଆପଣ ସବୁବେଳେ ଆଧ୍ୟାତ୍ମିକ ହେବାକୁ ଚେଷ୍ଟା କରନ୍ତୁ, ଧାର୍ମିକ ନୁହେଁ। କେବଳ ଏ ଧର୍ମ ସବୁ ମାନିକି ନିଜ ନିଜ ଭିତରେ ପରସ୍ପର ଝଗଡ଼ା ଲାଗିକି ପ୍ରକୃତ ସତ୍ୟଠାରୁ ଦୂରେଇ ରହିବେ। ତେଣୁକରି ଆପଣମାନଙ୍କୁ ଗୋଟେ ଅନୁରୋଧ, ଏ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ। ଏ କଥାଟି ହୁଏତ ଆପଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଏଇଟା ସତ୍ୟ। ଆମେ ଯେଉଁ ନିଜକୁ ମହାନ କହୁଛନ୍ତି, ନିଜକୁ ହିନ୍ଦୁ କହୁଛନ୍ତି କିମ୍ବା ଆମ ଭାରତ ମହାନ କହୁଛନ୍ତି, ଆମ ଭାରତ ମହାନ ଏଇ କୁପ୍ରଥାମାନଙ୍କ ପାଇଁ ହେଇନଥିଲା, ଏଇସବୁ ଗଣ୍ଡଗୋଳ ପାଇଁ ହେଇନଥିଲା। ଆମ ଭାରତ ମହାନ ଏଇ ଉପନିଷଦ, ଏଇ ଗ୍ରନ୍ଥ, ଏଇ ମହାଭାରତ, ଏଇ ଗୀତା ପାଇଁ ହେଇଥିଲା। ତେଣୁକରି ଆମେ ଯଦି ତାକୁ ନ ଜାଣିବା, ଖାଲି ମାନି ଚାଲିବା, ତାହେଲେ ଆମେ ଏଇ ଧାର୍ମିକ ଚକରେ ରହିଯିବା, ବିଭିନ୍ନ ଏଇଭଳି ସମାଜରେ ଚାଲିଥିବ। ଆମେ ଯଦି ସମସ୍ତେ ଜାଣିବାକୁ ଚେଷ୍ଟା କରିବା, ତାକୁ ଜାଣିବା, ତାହେଲେ ଆମେ ଏ ସମାଜକୁ ବଦଳେଇ ପାରିବା। ତେଣୁକରି ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମ ଜେନେରେସନ୍ ସମସ୍ତେ ମିଶିକି ଏକ ବଦଲାବ ଆଣିବା। ନା ଏ ସମାଜରେ କୁପ୍ରଥା ରଖିବା, ନା ଏ ଯୌତୁକ ପ୍ରଥା, ନା ଏ ଜାତି ପ୍ରଥା, ନା ପୁଅ ଝିଅରେ ଭେଦଭାବ, ଏସବୁ କିଛି ରଖିବାନି। ଏକ ଟୋଟାଲି ଯେଉଁଟା କୁହନ୍ତି କି ଏରର ଫ୍ରି ସୋସାଇଟି, ଯେଉଁ ସୋସାଇଟିରେ କିଛି ଭୁଲ ହେଉନଥିବ, ସେଇଭଳି ଏକ ସୋସାଇଟି ଯଦି ଆମେ ସମସ୍ତେ ବନେଇବା, ତାହେଲେ ଏଇ ସୋସାଇଟିକୁ ଆମେ ହିଁ ଉପଭୋଗ କରିବା, ଆଉ କେହି ନୁହେଁ। ଆଉ ନହେଲେ ଆମର ଆଗ ପିଢ଼ି ଉପଭୋଗ କରିବେ। ସେମାନେ କହିଯିବେ ଯେ ହଁ, ଆମ ପୂର୍ବଜମାନେ ଆମ ପାଇଁ କିଛି ଭଲ କରିଯାଇଛନ୍ତି। ଯେମିତି ଆମେ ଆଜି କହୁଛନ୍ତି ଆମ ପୂର୍ବଜମାନଙ୍କୁ ଜାତି ପ୍ରଥା ବିଭିନ୍ନ ପ୍ରକାର ନାଟକ କରିକି ଯାଇଛନ୍ତି, ସେମାନେ ଆମକୁ ଏ କଥା ନ କହିବେ। ତ ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣି ଆସିବି ଯେ କାହିଁକି ଲିଭ୍ ଇନ୍ ରିଲେସନସିପ୍ରେ ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ ଦିନେଶ ଦୀପିକା କେସ୍, ଏସବୁ ବିଭିନ୍ନ ପ୍ରକାର କେସ୍ ଚାଲିଛି, ଏସବୁ କାହିଁକି ପ୍ରୋବ୍ଲେମ୍ ହେଉଛି, ଆଉ ଏଇଟା ଠିକ୍ ନା ଭୁଲ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ବଟ୍ ଏଇଟା ଠିକ୍ ନା ଭୁଲ, ଏସବୁ ବିଷୟରେ ଆମେ ସେଇ ଉପନିଷଦ ଗ୍ରନ୍ଥ ହିସାବରେ କଥା ହେବା।